ଏଇ ଯେଉଁ ବୈଠକ ବସିଥିଲା, ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଆମର, କାରଣ ଆମେ ପ୍ରତିଦିନ ଆମର ଏଇ ଡିପାର୍ଟମେଣ୍ଟର ତିନି ପ୍ରମୁଖ ଡାଇରେକ୍ଟର, ମୁଁ ଏବଂ ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ଏବଂ ଡାଇରେକ୍ଟର ହେଲ୍ଥ ବସିକି ପ୍ରତିଦିନ ବିଭିନ୍ନ ଜାଗାକୁ ମନିଟର କରିକି କେଉଁଠି କେତେ ଅଧିକା ଦରକାର ପଡ଼ିବ, କେଉଁଠି କ'ଣ ସର୍ଟଫଲ୍ ହେଉଛି, ତାକୁ ମନିଟର କରୁଛୁ, ରିଭ୍ୟୁ କରୁଛୁ।
ସାର୍, କ୍ୟାମେରା ଦେଖି ସିଧା ଦେଖି କୁହନ୍ତୁ କ'ଣ।
ଯଦି ଯେଉଁଠି କିଛି ଅଧିକା ଦରକାର ପଡ଼ିବ, ସେ ବିଷୟରେ ବି ସରକାରଙ୍କୁ ରେକମେଣ୍ଡ କରୁଛୁ ଏବଂ ସରକାର ବି ସେ ବିଷୟରେ ତ୍ୱରିତ ପଦକ୍ଷେପ ନେଉଛନ୍ତି।
ବର୍ତ୍ତମାନ ସ୍ଥିତି ଆବଶ୍ୟକତା ସାର୍ କ'ଣ ରହିଛି? କାରଣ ବର୍ତ୍ତମାନ ଯେଭଳି ଭାବେ ସଂକ୍ରମଣ ବଢୁଛି, କେତେ ଆବଶ୍ୟକ ରହିଛି ଏବଂ କେତେ ଅଛି ମହଜୁଦ?
କେତେ ବେଡ଼୍ କ'ଣ ସାର୍ ଅଛି କ'ଣ?
ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି, ବିଗତ ଗୋଟିଏ ବର୍ଷ ହେଲା ଆମେ ଆମର ପ୍ରସ୍ତୁତିକରଣ ରଖିଛୁ, ଜାରି ରଖିଛୁ ଏବଂ ଆବଶ୍ୟକତା ଅନୁସାରେ ଆମେ ବେଡ଼୍ ବଢ଼ାଉଛୁ, ଆବଶ୍ୟକତା ଅନୁସାରେ ଆମେ ଆଇସିୟୁ ବଢ଼ାଇବାର ବି ଚେଷ୍ଟା କରୁଛୁ ଏବଂ ଯାହା ଯାହା କିଛି ଲଜିଷ୍ଟିକ୍ ଦରକାର ସେଇଟା କେମିତି ପୂରଣ ହେବ ସେ ବିଷୟରେ ପଦକ୍ଷେପ ନେଉଛୁ ଏବଂ ସେ ବିଷୟରେ ବି ଅତି ତ୍ୱରିତ ଭାବରେ ପଦକ୍ଷେପ ନିଆଯାଉଛି ସରକାର ତରଫରୁ।
ସାର୍, ଯେଉଁ ଆଜି କିଛି ଦେଖାଯାଇଛି
କିନ୍ତୁ ଗତ ବର୍ଷ ସଂକ୍ରମଣ ହାର ସାର୍ ବଢୁଛି, ଅଧିକ ବଢୁଛି। ଗତ ବର୍ଷ ଯେତିକି ପରିମାଣ ବେଗରେ ବଢୁଥିଲା ତାଠୁ ଅଧିକ ବଢୁଛି।
ଆଜ୍ଞା, ପୃଥିବୀ ସାରା ତ ଏହା ଦେଖାଯାଇଛି ଯେ ସେକେଣ୍ଡ ୱେଭ୍ ବେଳେ ଟ୍ରାନ୍ସମିସନ୍ ରେଟ୍ଟା ଅଧିକା, କିନ୍ତୁ ମୋର୍ଟାଲିଟି ରେଟ୍ ସେ ଦୃଷ୍ଟିରୁ କମ୍। ତେଣୁ ସେ ଦୃଷ୍ଟିରୁ ବି ଆମେ ଭାଗ୍ୟବାନ ଯେ ମୋର୍ଟାଲିଟି ରେଟ୍ ଯଦିଓ ଏଠି ନମ୍ବର୍ସ ବେଶୀ ଅଛି, ଆପଣ କମ୍ପେୟାର କରନ୍ତୁ ଲାଷ୍ଟ ଇୟରରେ ଯେଉଁ ରେଟ୍ରେ ମୃତ୍ୟୁହାର ଥିଲା ତା ତୁଳନାରେ ଯଥେଷ୍ଟ କମ୍ ଅଛି। ଆମେ ଆଶା କରିବା ଭଗବାନଙ୍କ ଦୟାରୁ ସେଇଟା ମେଣ୍ଟେନ୍ ରହୁ।
ଯେ ଆଉ ଗୋଟେ କଥା ସାର୍ ଦେଖାଯାଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଟିକେ ଦୟନୀୟ ସ୍ଥିତି ଅଛି। କେଉଁଠି ଜାଗାରେ ଡେଡ଼୍ ବଡ଼ିକୁ ପୋଡ଼ିବା ପାଇଁ ଜାଗା ମିଳୁନାହିଁ ତ କେଉଁ ଜାଗାରେ ହସ୍ପିଟାଲରେ ଲୋକ ତଳେ ଶୋଉଛନ୍ତି, ବେଡ଼୍ ମିଳୁନାହିଁ। ଏସବୁ ଯେଉଁ ଆରେଞ୍ଜ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ଏପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେଉଁଠି ତଳେ କୋଭିଡ଼ ପେସେଣ୍ଟ ତଳେ ଶୋଇବାର ନଜିର ଆମେ ପାଇନୁ ବା ଆମ ପାଖରେ ସେ ବିଷୟରେ ରିପୋର୍ଟ ନାହିଁ। ଯାହା ବି ଆମେ ଦେଖିଛୁ, ବର୍ତ୍ତମାନ ଆମର ଯେତିକି ବେଡ଼୍ ତିଆରି କରାଯାଇଛି, ପ୍ରସ୍ତୁତ କରି ରଖାଯାଇଛି, 30% ପାଖାପାଖି ମାତ୍ର ପୂରଣ ହେଉଛି। ସେମିତି ଆଇସିୟୁ 60% ବ୍ୟବହାର ହେଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ବେଡ଼୍ର ଅଭାବ ନାହିଁ। ଆହୁରି ବି ବହୁତ ଦ୍ରୁତ ଗତିରେ ବେଡ଼୍ ସଂଖ୍ୟା ବୃଦ୍ଧି କରିବାକୁ, ଆଇସିୟୁ ସଂଖ୍ୟା ବୃଦ୍ଧି କରିବାକୁ ସରକାର ପଦକ୍ଷେପ ନେଇଛନ୍ତି ଏବଂ ସେଇଟା ବି କାର୍ଯ୍ୟକାରୀ ହେବ। ତେଣୁ ମୁଁ ଭାବୁଛି ଯେ କୌଣସି ଷ୍ଟେଜରେ ବେଡ଼୍ର ଅଭାବ ରହିବନି ବା ଆଇସିୟୁର ଅଭାବ ରହିବ ନାହିଁ।
ଯଦି ସାର୍ ଜୋରସୋର ହେଲା, ଯେମିତି ଛତିଶଗଡ଼, ମହାରାଷ୍ଟ୍ର ଭଳିଆ ସ୍ଥିତି ଅଛି, ସେଭଳିଆ କ'ଣ ସରକାର ଫେସ୍ କରିପାରିବେ? ଦିଲ୍ଲୀ।
ଆମେ ତ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଫେସ୍ କରିବୁ। ଭଗବାନଙ୍କ ଦେହର ଭଗବାନ ଆମକୁ ସହାୟ ହୁଅନ୍ତୁ ଯେ ଆମେ ତାକୁ ଫେସ୍ କରିବାକୁ ସକ୍ଷମ ହେବୁ।
ସାର୍, ଏ ଯେଉଁ ମ୍ୟାନ୍ ପାୱାର କଥା ମଧ୍ୟ ଗୋଟେ ବଡ଼ ସମସ୍ୟା ଥିଲା, ତାକୁ କେମିତି ଟ୍ୟାକଲ୍ କରାଯିବ?
ଆଜ୍ଞା, ଆମର ଓଡ଼ିଶାରେ ଡାକ୍ତରର ଅଭାବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେଉଁ ହେଉଥିଲା ଯେ କେବଳ କୋଭିଡ଼ ପେସେଣ୍ଟକୁ ମ୍ୟାନେଜ୍ କରିବେ ପଲମୋନାରୀ ମେଡ଼ିସିନ ବା ମେଡ଼ିସିନ କିମ୍ବା ଆନାସ୍ଥେସିଆର, ସେମାନଙ୍କର ଦରକାର କେଉଁଠି?
ହ୍ୟାଲୋ।
କାରଣ ସମସ୍ତେ ଡିଗ୍ରୀଧାରୀ ଡକ୍ଟର, ସେମାନେ ତାଙ୍କର ଯୋଗଦାନ ହେଉଛି ଆଇସିୟୁରେ ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ, ସେଠି ଯୋଗଦାନ ଅଛି। ତେଣୁ ଆମେ ଯଦି ସେଇଗୁଡ଼ାକୁ ଆମେ ରେସନାଲ୍ ୟୁଜ୍ କରିବୁ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଆଭେଲେବୁଲ୍ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଆଭେଲେବୁଲ୍ ଅଛନ୍ତି। ସେ ବିଷୟରେ ବି ସରକାର ନିର୍ଦ୍ଦିଷ୍ଟ ଭାବରେ ନେଇଯାଇଛନ୍ତି ଯେ ସବୁ ଡାକ୍ତର ଏ କୋଭିଡ଼ ଯୁଦ୍ଧରେ ନିଜକୁ ସାମିଲ କରନ୍ତୁ ଏବଂ ସେମାନଙ୍କୁ ବି ଉପଯୋଗ କରାଯିବ, ସେମାନଙ୍କର ସର୍ଭିସେସଟାକୁ ବା ସେବାକୁ ଉପଯୋଗ କରାଯିବ।
ଯେ ସାର୍, ଏ ସାର୍, ଏଇ ସଂକ୍ରମଣ ବଢ଼ୁଛି, ଡେଲି 500 600 ବଢ଼ୁଛି, ଏଭଳିଆ କେତେ ଦିନ ରହିବ ବୋଲି ଆକଳନ କରାଯାଉଛି କି? ମାନେ ପିକ୍ ମାନେ କେବେ?
ପିକ୍କୁ କେବେ ସାର୍ ଆମେ ଯିବା, ଏମିତି ସ୍ଥିତି ରହିଲେ?
ଯାହା ବି ଯେଉଁମାନେ ପ୍ରେଡ଼ିକ୍ଟ କରିଛନ୍ତି, କିଛି ସାଇଣ୍ଟିଫିକ୍ ମଡ଼େଲରେ ପ୍ରେଡ଼ିକ୍ସନ୍ ହେଇଛି ଯେ ଭାରତରେ ସେଇଟା ପ୍ରଥମେ କହିଥିଲେ ଯେ ଏପ୍ରିଲ ମାସରେ ପିକ୍କୁ ଯିବ, କିନ୍ତୁ ବର୍ତ୍ତମାନ କହୁଛନ୍ତି ମେ ମାସକୁ ଯିବ, ଯାଇ ସେଇଟା ଏକ୍ସଟେଣ୍ଡ ହେଇପାରେ। ଆମେ ଆଶା କରିବା ମେ ମାସ ପରେ ସେଇଟା ଦ୍ରୁତ ଗତି ଯେଉଁ ରେଟ୍ରେ ବଢ଼ୁଛି ସେଇ ରେଟ୍ରେ କମିଯାଉ। କାରଣ ଯେତେବେଳେ ଯାହା ଦେଖାଯାଇଛି, ଯେଉଁ ଗତିରେ ଏଇ ଯେଉଁ ସଂକ୍ରମଣଟା ବଢ଼େ ସେଇ ରେଟ୍ରେ ବି କମେ, କାରଣ ଏଇଟା ଅଲମୋଷ୍ଟ ସିମେଟ୍ରିକାଲ ଟ୍ରାଜେକ୍ଟୋରିଟା।
ଯେ ସାର୍, କେତେ ବେଡ଼୍, କେତେ ଆଇସିୟୁ ଅଛି, ଡାଟା ଅଛି କି?
ନା, ବେଡ଼୍ ଯଥେଷ୍ଟ ସଂଖ୍ୟାରେ ଅଛି ଆମର, ସେଥିରେ କିଛି କହିବାର ନାହିଁ। ନିର୍ଦ୍ଦିଷ୍ଟ ଭାବରେ କେତେ ବେଡ଼୍ ମାନେ, କାରଣ ପ୍ରତିଦିନ ବିଭିନ୍ନ ଜାଗାରେ ବଢ଼ା ହେଇକି ଚାଲିଛି। ମୁଁ କ'ଣ କହିଲି, ଯେତିକି ଆମର ବେଡ଼୍ ଅଛି ଜେନେରାଲ ବେଡ଼୍, ଆମେ ମାତ୍ର 30% ତାକୁ ଉପଯୋଗ କରିବାକୁ ସକ୍ଷମ ହେଇଛୁ। ଆହୁରି 70% ବେଡ଼୍ ଖାଲି ଅଛି। ଏବେ ବି ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗାରେ ଆମେ ଲୋକେଟ୍ କରୁଛୁ କେଉଁଠି ବଢ଼େଇ ହେବ, ସେଠି ଆମେ ବେଡ଼୍ ବଢ଼େଇବାକୁ ଚେଷ୍ଟା କରୁଛୁ। ସେଇ ଅନୁସାରେ ଆଜି ବି ଆମେ ଡିସିସନ୍ ନେଲୁ ଆହୁରି ଅନେକ ଆଇସିୟୁ ବେଡ଼୍ କିଣିବୁ, ତେଣୁ ଆଇସିୟୁ ସଂଖ୍ୟା ବଢ଼େଇବୁ। ଜେନେରାଲ ବେଡ଼୍ ତ ନ୍ୟାଚୁରାଲି ସବୁ ହସ୍ପିଟାଲ ଆଭେଲେବୁଲ୍, ତାକୁ ବିଶେଷ କିଛି ନେବାକୁ ନାହିଁ, କାଲି ଏପଟ ସେପଟ କରିକି।
କେତେ ଆଇସିୟୁ ସାର୍ ହବ ନିଷ୍ପତ୍ତି ନିଆଗଲା?
ଆଇସିୟୁ ଯେତେ ବର୍ତ୍ତମାନ ସୁଦ୍ଧା ଆଇସିୟୁରେ ମାନେ ଭେଣ୍ଟିଲେଟର ରିକ୍ୱାରିଂ ପେସେଣ୍ଟ ମାତ୍ର 16% ଅଛନ୍ତି। ତେଣୁ ଆଇସିୟୁ ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଯେ ବୁର୍ଲା ଆମେ ଯେଉଁ ଆମର ଚିଫ୍ ସେକ୍ରେଟାରୀ ଆଉ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଭିଜିଟ୍ କରିଥିଲେ, ଆମେ ତାଙ୍କ ସାଙ୍ଗରେ ଥିଲୁ। ସେଠି ଆମେ 125ଟି ICU ଆଉ SDU ବଢ଼ାଇବାକୁ ଯୋଜନା କଲୁ। SC medical college ସେମିତି 50ଟା ଆଡ଼୍ ହେଇଛି। ବଲାଙ୍ଗୀରରେ କାଲି ସେମାନେ ଡିସିସନ୍ କରିଛନ୍ତି 40। ଏମିତି ଯେଉଁଠି ଯେତେ ପସିବଲ୍ ହେଉଛି ତାକୁ ଆମେ ବଢ଼େଇ ଚାଲିଛୁ। ସେ ବିଷୟରେ କାରଣ ଆମର ପ୍ରସ୍ତୁତିକରଣ ଆମେ ଚାଲୁ ରଖିଛୁ।